ଜଙ୍ଗଲ ବଞ୍ଚିଲେ ପରିବେଶ ବଞ୍ଚିବ। ଜଙ୍ଗଲକୁ ନିଜ ପୁଅ, ମା, ବାପା ଭଳି ଯତ୍ନ ନେବା ଦରକାର। ଜଙ୍ଗଲରେ ଯଦି କେହି ନିଆଁ ଲଗାଏ, ତେବେ ସଙ୍ଗେ ସଙ୍ଗେ ନିଆଁ ଲିଭାଇବା ସହ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେବା ଜଣାଇବା, ତା ସହ ଅନେକ ବିଷୟବସ୍ତୁକୁ ନେଇ ଆଜି ବୈପାରିଗୁଡ଼ା ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଦକ୍ଷତା ବୃଦ୍ଧି ଏବଂ ବନାଗ୍ନି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈପାରିଗୁଡ଼ା, ଗୁପ୍ତେଶ୍ୱର, କୁନ୍ଦୁରା ଏବଂ କୋଟପାଡ଼ ବନାଞ୍ଚଳର କର୍ମଚାରୀ, ତିନିଗୋଟି ପଞ୍ଚାୟତର ଲୋକ ପ୍ରତିନିଧି, ଜଙ୍ଗଲ ସୁରକ୍ଷା କମିଟି ସଦସ୍ୟଙ୍କ ସହ ଗ୍ରାମବାସୀମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଜୟପୁର ଉପଖଣ୍ଡ ଅଧିକାରୀ ଡିଏଫ୍ଓ ଜଗଦୀଶ ପ୍ରସାଦ ସିଂ ଯୋଗଦାନ କରିଥିବା ବେଳେ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀ, ଥାନା ଏସ୍ଆଇ ଅସିତ କୁମାର ବଳବନ୍ତ ରାୟଙ୍କ ସହ କୋଟପାଡ଼, କୁନ୍ଦୁରା ଓ ଗୁପ୍ତେଶ୍ୱର ବନାଞ୍ଚଳର ରେଞ୍ଜର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ବନ ସଂରକ୍ଷଣ ସମିତିରେ ସମସ୍ତ ସଦସ୍ୟ ଉପସ୍ଥିତ ରଖି ଜଙ୍ଗଲକୁ କେମିତି ସୁରକ୍ଷିତ ଭାବେ ରଖାଯାଇପାରି ସେହି ବିଷୟକୁ ନେଇ ଉପସ୍ଥିତ ଲୋକଙ୍କୁ ବୁଝାଇଥିଲେ। ବୈପାରିଗୁଡ଼ା ବିଡିଓ ଶ୍ରୀ ଶତପଥୀ କହିଥିଲେ ଯେ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ଯଦି ଜଙ୍ଗଲରେ ନିଆଁ ଲାଗିଥିବ ଖବର ମିଳିଲେ ସେହି ଗାଁ ଲୋକଙ୍କୁ ଦାୟୀ କରାଯିବା ସହ ସେହି ଗ୍ରାମର ଲୋକଙ୍କୁ ସରକାରୀ ସହାୟତା ବଞ୍ଚିତ କରାଯିବ ବୋଲି ତାଙ୍କ ଭାଷଣ ମାଧ୍ୟମରେ କହିଥିବା ବେଳେ ତହସିଲଦାର ଶ୍ରୀ ତ୍ରିପାଠୀ କହିଥିଲେ, ଜଙ୍ଗଲ ବଞ୍ଚିଲେ ହିଁ ଜୀବଜନ୍ତୁଙ୍କ ସୁରକ୍ଷିତ ଭାବେ ରଖିଲେ ଏବଂ ଗାଁକୁ ପ୍ରବେଶ କରିନାହିଁ କି କାହାକୁ କିଛି ଅସୁବିଧା କରିବେ ନାହିଁ ଏବଂ ଗଛ ଦ୍ୱାରା ହିଁ ଆମେ ଆଜି ବଞ୍ଚିଛୁ ବୋଲି ମଧ୍ୟ ପ୍ରକାଶ କରି କହିଥିଲେ। ଜଙ୍ଗଲ ନଥିଲେ ମଣିଷ ସମାଜର ସ୍ଥିତିତ୍ୱ ରହିବ ନାହିଁ। ତେଣୁ ମଣିଷ ବଞ୍ଚିବାକୁ ହେଲେ ଜଙ୍ଗଲକୁ ବଞ୍ଚାଇବାକୁ ହେବ ବୋଲି ଡିଏଫ୍ଓ ଶ୍ରୀ ସିଂହ ବକ୍ତବ୍ୟ ରଖିଥିଲେ। ଏହା ସହ ଜଙ୍ଗଲ ରକ୍ଷା କରିବା ରେଞ୍ଜର ଯେତେ ଭୂମିକା ରହିଛି, ତାଠାରୁ ଅଧିକ ଭୂମିକା ବନ ସଂରକ୍ଷଣ ସମିତିର ରହିଛି ବୋଲି ଡିଏଫ୍ଓଙ୍କ ତାଙ୍କ ମତ ରଖିଥିଲେ। କୋଟପାଡ଼ ରେଞ୍ଜର ଲକ୍ଷ୍ମୀତା କହ୍ନର ଓ ଗୁପ୍ତେଶ୍ୱର ରେଞ୍ଜର ଗୋପୀନାଥ ସୁଆର, ଅତିରିକ୍ତ ବନ ସଂରକ୍ଷକ ପ୍ରଭୁଦତ୍ତ ବିଶ୍ୱାଳ ଆଲୋଚନାରେ ଉପସ୍ଥିତ ରଖି ନିଜ ନିଜ ମତ ପ୍ରକାଶ କରିଥିଲେ। ବୈପାରିଗୁଡ଼ା ବନାଞ୍ଚଳ ଅଧିକାରିଣୀ ସୁଶ୍ରୀ ବିଦ୍ୟା ମାଧୁରୀ ସେଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବୈପାରିଗୁଡ଼ା ବନ ବିଭାଗ କାର୍ଯ୍ୟାଳୟ ବିକାଶ ପାତ୍ର, ସଚିତାନନ୍ଦ ପରିଡ଼ା, ରଘୁନାଥ ସୁଆର ସହ ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।